କମାଲ୍ କଲେ ଓଡ଼ିଆ ପାରା ଆର୍ଚର ପାୟଲ ନାଗ୍। ପାରା ଅଲିମ୍ପିକ୍ ମେଡାଲିଷ୍ଟ ଶୀତଲ ଦେବୀଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ଜିତିଲେ ପାୟଲ। ରାଜସ୍ଥାନ ଜୟପୁରରେ ଚାଲିଥିବା ଷଷ୍ଠ ଜାତୀୟ ପାରା ତୀରନ୍ଦାଜୀ ଚାମ୍ପିୟନସିପ୍ରେ ଏହି ସଫଳତା ହାସଲ କରିଛନ୍ତି ବଲାଙ୍ଗୀରର ପାୟଲ। ଚାମ୍ପିୟନସିପ୍ରେ ମହିଳା କମ୍ପାଉଣ୍ଡ ଇଭେଣ୍ଟରେ ଡବଲ ସ୍ୱର୍ଣ୍ଣ ଜିତିଛନ୍ତି। ଏକଦା ହାତ ଗୋଡ଼ ହରାଇଥିବା ପାୟଲ ଅଲିମ୍ପିଆନ ଶୀତଲ ଦେବୀଙ୍କ ଭିଡିଓ ଦେଖି ତୀରନ୍ଦାଜ ହେବା ଲାଗି ଇଚ୍ଛା କରିଥିଲେ, ଆଉ ସେ ସେହି ଶୀତଲଙ୍କୁ ମାତ୍ ଦେଇ ସଫଳତା ପାଇଛନ୍ତି। ତାଙ୍କ ଏହି ସଫଳତା ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ୍ସରେ ପୋଷ୍ଟ କରି ପାୟଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜାତୀୟ ପ୍ରତିଯୋଗିତାରେ ଚାମ୍ପିୟନ ହେବା ପରେ ଏବେ ସବୁଠି ପାୟଲଙ୍କ ଚର୍ଚ୍ଚା। ହେଲେ ତାଙ୍କ ଜୀବନ କାହାଣୀ କୌଣସି ସିନେମା ଠାରୁ କମ୍ ନୁହଁ। ପାୟଲଙ୍କ ଘର ବଲାଙ୍ଗୀର ଜିଲ୍ଲାର ଦାଦନ ପ୍ରବଣ ମୁରିବାହାଲ ଯମୁନାବାହାଲ ଗାଁରେ। ଦାରିଦ୍ର୍ୟ ଯୋଗୁଁ ତାଙ୍କ ବାପା ମା ରାୟପୁରକୁ ଦାଦନ ଖଟିବାକୁ ଯାଇଥିଲେ, ଆଉ ସେଠାରେ ଦୁର୍ଭାଗ୍ୟବଶତଃ କୁନି ପାୟଲ ବିଦ୍ୟୁତ୍ ସଂସ୍ପର୍ଶରେ ଆସିବା ସହ ମୃତ୍ୟୁ ସହ ସଂଗ୍ରାମ କରିଥିଲେ। କମାଲ କଲେ ଓଡ଼ିଆ ପାରା ଆର୍ଚର ପାୟଲ ନାଗ। ପାରା ଅଲିମ୍ପିକ୍ ମେଡାଲିଷ୍ଟ ଶୀତଲ ଦେବୀଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ଜିତିଲେ ପାୟଲ। ରାଜସ୍ଥାନ ଜୟପୁରରେ ଚାଲିଥିବା ଷଷ୍ଠ ଜାତୀୟ ପାରା ତୀରନ୍ଦାଜୀ ଚାମ୍ପିୟନସିପ୍ରେ ଏହି ସଫଳତା ହାସଲ କରିଛନ୍ତି ବଲାଙ୍ଗୀରର ପାୟଲ। ଚାମ୍ପିୟନସିପ୍ରେ ମହିଳା କମ୍ପାଉଣ୍ଡ ଇଭେଣ୍ଟରେ ଡବଲ ସ୍ୱର୍ଣ୍ଣ ଜିତିଛନ୍ତି। ଏକଦା ହାତ ଗୋଡ଼ ହରାଇଥିବା ପାୟଲ ଅଲିମ୍ପିଆନ ଶୀତଲ ଦେବୀଙ୍କ ଭିଡିଓ ଦେଖି ତୀରନ୍ଦାଜ ହେବା ଲାଗି ଇଚ୍ଛା କରିଥିଲେ, ଆଉ ସେ ସେହି ଶୀତଲଙ୍କୁ ମାତ୍ ଦେଇ ସଫଳତା ପାଇଛନ୍ତି। ତାଙ୍କ ଏହି ସଫଳତା ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ୍ସରେ ପୋଷ୍ଟ କରି ପାୟଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜାତୀୟ ପ୍ରତିଯୋଗିତାରେ ଚାମ୍ପିୟନ ହେବା ପରେ ଏବେ ସବୁଠି ପାୟଲଙ୍କ ଚର୍ଚ୍ଚା। ହେଲେ ତାଙ୍କ ଜୀବନ କାହାଣୀ କୌଣସି ସିନେମା ଠାରୁ କମ୍ ନୁହଁ। ପାୟଲଙ୍କ ଘର ବଲାଙ୍ଗୀର ଜିଲ୍ଲାର ଦାଦନ ପ୍ରବଣ ମୁରିବାହାଲ ଯମୁନାବାହାଲ ଗାଁରେ। ଦାରିଦ୍ର୍ୟ ଯୋଗୁଁ ତାଙ୍କ ବାପା ମା ରାୟପୁରକୁ ଦାଦନ ଖଟିବାକୁ ଯାଇଥିଲେ, ଆଉ ସେଠାରେ ଦୁର୍ଭାଗ୍ୟବଶତଃ କୁନି ପାୟଲ ବିଦ୍ୟୁତ୍ ସଂସ୍ପର୍ଶରେ ଆସିବା ସହ ମୃତ୍ୟୁ ସହ ସଂଗ୍ରାମ କରିଥିଲେ।